ସରକାରୀ ସହାୟତାରୁ ବଞ୍ଚିତ ଗୀତା ଭୂଇଁୟା। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତ ଡେରବା ଭାଲୁସାହି ନିବାସୀ ସ୍ୱର୍ଗତ ବାସୁଦେବ ଭୂଇଁୟାଙ୍କ ସ୍ତ୍ରୀ ଗୀତା ଭୂଇଁୟାଙ୍କ କଥା। ହସ ଖୁସିରେ ଶାଶୁ ଶ୍ୱଶୁର ତିନି ଛୁଆଙ୍କୁ ନେଇ ନିଜ ଛୋଟ ସଂସାର ଚାଲୁଥିଲା। ହେଲେ ଏହି ହସ ଖୁସି ଆଉ ବେଶୀ ଦିନ ଗୀତାଙ୍କ ମୁହଁରେ ରହିଲା ନାହିଁ। ସ୍ୱାମୀ ସ୍ୱର୍ଗତ ବାସୁଦେବ ଏକ ଠିକାଦାର ପାଖରେ ନୂତନ ଘର କାମରେ ଶ୍ରମିକ ଭାବେ କାମ କରୁଥିବା ବେଳେ ଛାତରୁ ପଡ଼ି ଅକାଳରେ ଜୀବନ ଚାଲିଗଲା। ଆଉ ତା ପରଠାରୁ ସବୁକିଛି ଅନ୍ଧକାରମୟ। ନିଜ ବୃଦ୍ଧ ଶାଶୁ ଶ୍ୱଶୁର ଆଉ ତିନି ପୁଅ ପେଟରେ ଦାନା ଦେବାକୁ କରିବାକୁ ପଡୁଛି ଦୁନିଆ ସହ ସଂଘର୍ଷ। ସକାଳୁ ଉଠିଲେ ଯାବତୀୟ କାମ ସାରି ବାହାରି ଯିବାକୁ ପଡ଼େ ଗାଁ ଲୋକଙ୍କ ଗୋରୁ ଗାଈ ଚରାଇବାକୁ। ଆଉ ଅନ୍ୟ ସମୟରେ ଲୋକଙ୍କ କୁଲି, ଯେପରିକି ଧାନ କାଟିବା, ମାଣ୍ଡିଆ କାଟିବା ଓ ମକା ଭାଙ୍ଗିବା, ଛଡ଼ାଇବା ଇତ୍ୟାଦି। ପିଲାମାନେ ମଧ୍ୟ ମାଙ୍କ ଦୁଃଖ ଦେଖି ନପାରି ହାତକୁ ହାତ ମିଶାଇ କାମରେ ଲାଗି ପଡ଼ନ୍ତି। ଜଙ୍ଗଲରୁ କାଠ ଆଣିବା ସହ ଜଙ୍ଗଲ କନ୍ଦା ମଧ୍ୟ ଖୋଳି ଆଣିଥାନ୍ତି, ନହେଲେ ଚୁଲି ଜଳିବା ବନ୍ଦ। ସ୍ୱାମୀଙ୍କ ମୃତ୍ୟୁ ପରେ ପରିବାର କିପରି ଚଳାଇବେ, ସ୍ୱାମୀକୁ ଝୁରି ଝୁରି ଭାଙ୍ଗି ପଡୁଛନ୍ତି ଗୀତା। ହେଲେ ପିଲାଙ୍କ ମୁହଁ ଚାହିଁ କୋହକୁ ଛାତିରେ ଚପାଇ ଆଗକୁ ବଢୁଛନ୍ତି। ସରକାରୀ ସୁବିଧା ସବୁ ସାତ ସପନ। ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଆଜି ଯାଏଁ ହୋଇପାରିନାହିଁ। ବାରମ୍ବାର ପଞ୍ଚାୟତକୁ ଦୌଡ଼ି ଦୌଡ଼ି ନୟାନ୍ତ। ଏପଟେ ଘର କଥା ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ନିଜ ହାତ ଜାଗାରେ ଦୁଇଟି ଟିଣ ପକାଇ ମୁଣ୍ଡ ଗୁଞ୍ଜିଛନ୍ତି ପରିବାର। ଆବାସ ଯୋଜନା ଆସିଥିଲା ସତ, ହେଲେ ସ୍ୱାମୀ ମଲା ପରେ ତା ବି ବନ୍ଦ। ଗୀତାଙ୍କ ଚାରିଦିଗ ଅନ୍ଧକାରମୟ ହୋଇଥିବା ବେଳେ ସରକାରୀ ସହାୟତା ଅପେକ୍ଷାରେ। ସହୃଦୟ ସରକାରୀ ବାବୁ ଅବା ଜନପ୍ରତିନିଧିଙ୍କ ଶୁଭଦୃଷ୍ଟି ପଡ଼ିଥିଲେ ଗୀତାଙ୍କ ତିନି ପୁତ୍ରଙ୍କ ଭବିଷ୍ୟତ ଉଜ୍ଜଳ ହେବା ସହ ଶାଶୁ ଶ୍ୱଶୁରଙ୍କ ପରିଣତ ବୟସରେ ନାତିମାନଙ୍କ ମୁହଁରେ ହସ ଦେଖି ନିଜ ପୁତ୍ର ବିୟୋଗ ଦୁଃଖୀ ଭୁଲିଯାଆନ୍ତି। ଗଜପତି ଜିଲ୍ଲାରୁ କୁଳମଣିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।